ମହେନ୍ଦ୍ରଗିରିରେ ମହାବଳ। ରାୟଗଡ଼ ଓ ଗୋସାଣୀ ଜଙ୍ଗଲରେ ବୁଲୁଛି। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛି। ଗୁହାଳରେ ବନ୍ଧା ଗାଈ ଗୋରୁଙ୍କୁ ଶିକାର ବନାଉଛି। ଗତ କିଛି ଦିନ ହେଲା ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବନାଞ୍ଚଳରେ ଘୁରି ବୁଲୁଛି ଏ ମହାବଳ। ବନ ବିଭାଗର କ୍ୟାମେରାରେ କଏଦ ହୋଇଛି ମହାବଳର ଫଟୋ। ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗାଁରେ 2 ଦିନରେ ଦୁଇଟି ଗାଈକୁ ଘୋଷାରି ମାରିବା ପରେ ବନ ବିଭାଗ ଘଟଣାକୁ ଗୁରୁତର ସହ ନେଇଥିଲା। ଆଖପାଖ ଅଞ୍ଚଳରୁ ମିଳିଥିଲା ମହାବଳର ପାଦଚିହ୍ନ। ଏହାପରେ ମହାବଳର ଉପସ୍ଥିତି ସୁନିଶ୍ଚିତ କରିବା ପାଇଁ ଖଞ୍ଜା ଯାଇଥିଲା କ୍ୟାମେରା ଟ୍ରାପ୍, ଯେଉଁଥିରୁ ଗଜପତିରେ ମହାବଳ ଘୁରି ବୁଲୁଥିବା ସ୍ପଷ୍ଟ ହୋଇଛି। ଏହାପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯିବା ସହ ବାଘର ଗତିବିଧି ଉପରେ ବି ନଜର ରଖାଯାଇଛି। ଏଣେ ବାଘ ବୁଲୁଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ସନ୍ଧ୍ୟା ହେଲେ ଘରେ ପଡ଼ୁଛି ତାଟି କବାଟ।
ପାଦ ଚିହ୍ନଟି ମିଳିଥିଲା ଆଉ ତାର କ୍ୟାମେରାରେ ଭିଜୁଆଲ ଆସିଲା ଯେ ସେଟା ଏକ ମହାବଳ ବାଘ। ଲାଷ୍ଟ ସନ୍ତୋଷପୁର ଗ୍ରାମ ଗଣ୍ଡାହାତୀରୁ ସେ ମୁଭ୍ କରିକି ଏସ୍ ରାଉତପୁର ଯାଇ କାଲି ସନ୍ଧ୍ୟା ସୁଦ୍ଧା ସେ ପହଞ୍ଚି ଯାଇଥିଲା। ଏସ୍ ରାଉତପୁରରୁ ଆଗକୁ ସେ ରମ୍ପା କିମ୍ବା ସେଇ ଆନ୍ଧ୍ର ଡିରେକ୍ସନରେ ମୁଭମେଣ୍ଟ କରିଛି। ଆମେ ସନ୍ଧ୍ୟା ଏବଂ ସକାଳେ ସବୁ 24 ଘଣ୍ଟା ଆମେ ଆୱାରନେସ୍ କରୁଛୁ ଲୋକଙ୍କୁ, ଗାଈ ଗୋରୁକୁ ବାନ୍ଧି ରଖିବାକୁ ଉପଦେଶ ଦେଉଛୁ ଏବଂ ନିଜେ ବି ସନ୍ଧ୍ୟା ହେଲେ ବାହାରକୁ ନ ଯିବା ପାଇଁ ଉପଦେଶ ଦେଇ ଆସୁଛୁ।
ବାଘ ତ ବାପା ବାଘ ଦେଖା ଦେଖିନୁ, ମାତ୍ର ତାର ପାଦ ଚିହ୍ନକୁ ଦେଖିଛୁ। ସନ୍ଧ୍ୟା 5ଟା 6ଟା ବେଳକୁ କବାଟ ବନ୍ଦ କରିକି ଭିତରେ ରହୁଛୁ। ଦିନ ବେଳେ ସେମିତି ବାପା ବେଶୀ ଭୟରେ କବାଟ ବନ୍ଦ କରିକି ରହୁଛୁ, ଭିତରେ ରହିଲା ଭଳିଆ ରହୁଛୁ। ଆଉ
ଆମେ ସରକାର ତରଫରୁ କ'ଣ ବୋଲେ ଏ ବାଘଟା ଯେମିତି ଏ ଏରିଆରୁ ପୁରା ହଟାଯାଉ। ଏଇଟା ଆଜି ଗାଈକି ନେଲା, କାଲି ସକାଳୁ ଆଉ କାହାକୁ ନେଇକି ପଳେଇବ, ଗାଈ ନେବ କି ମଣିଷ ନେବ, ସବୁବେଳେ ତ 2-3 ଜଣ ଲାଗି ବୁଲିବେ ନାହିଁ ନା।
ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏହି ମହାବଳ ବାଘ ଆନ୍ଧ୍ର ସୀମାନ୍ତ ଜଙ୍ଗଲରୁ ମହେନ୍ଦ୍ରଗିରିକୁ ଆସିଛି। 2-4 ମାସ ପୂର୍ବରୁ ବି ବାଘଟି ଗଜପତି ଜିଲ୍ଲା ଜଙ୍ଗଲକୁ ଆସିଥିଲା। ଯେହେତୁ ବାଘ ସଂରକ୍ଷଣ ନେଇ ରାଜ୍ୟରେ ବ୍ୟାପକ ପଦକ୍ଷେପ ନିଆଯାଇଛି, ସେଥିପାଇଁ ବାରମ୍ବାର ଓଡ଼ିଶା ମୁହାଁ ହେଉଛନ୍ତି ବାଘ। ଅନ୍ୟପକ୍ଷରେ ଏହି ମହାବଳ ବାଘ ଉପରେ ନଜର ରଖିବାକୁ କ୍ୟାମେରା ଟ୍ରାପ୍ ସହ ସ୍ୱତନ୍ତ୍ର ଟ୍ରାକିଂ ୟୁନିଟ୍ ବି ନିୟୋଜିତ କରାଯାଇଛି। ଏହାଛଡ଼ା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବା ସହ କ୍ଷୟକ୍ଷତିକୁ ତୁରନ୍ତ ଭରଣା କରାଯାଉଛି।
ଗଜପତିରେ ବୁଲୁଛି, ସେଟା ଆଗୁ ବି ଆସିଥିଲା, ଆମ ପାଖେ ଫଟୋ ଅଛି। Odisha government has taken all possible measures. Probably animals are safe in this side of interstate border. That's why animal is coming time and again this side. We have put camera traps, we have deployed exclusive tracking units. Apart from them, we are motivating the villagers and cattle kill, whatever cattle kill comes, immediately compassionate amount has to be paid.
ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ବାଘ ଗଣନା ରିପୋର୍ଟ ଅନୁସାରେ ଓଡ଼ିଶାରେ ବାଘ ସଂଖ୍ୟା 20କୁ କମିଛି। ହେଲେ ବନ ବିଭାଗର ଦାବି 20 ନୁହେଁ, ରାଜ୍ୟରେ ଅଛନ୍ତି ଅଧିକ ମହାବଳ। ଏସବୁ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଜସ୍ୱ ବାଘ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ନଭେମ୍ବର 1ରୁ ବିଭିନ୍ନ ଜଙ୍ଗଲରେ ଲାଗିବ କ୍ୟାମେରା ଟ୍ରାପ୍। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।